ଆହୁରି କଡ଼ା ହେବ କି କଟକଣା? ଆଉ କିଛି ସମୟ ପରେ ବଡ଼ ଘୋଷଣା କରିପାରନ୍ତି ଏସ୍ଆରସି। ସେପଟେ ଟିକା ନେଲେ ବି ମୁକ୍ତି ନାହିଁ, ଭ୍ୟାକ୍ସିନ୍ ନେଇଥିଲେ ବି ମାଡ଼ି ବସିବ ଭୂତାଣୁ, ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ପୁଣି ସକ୍ରିୟ ହେବ ଡାଏଲ 104। ଗାଁ ଗାଁରେ ଖୋଲିବ ଟିଏମ୍ସି। ଗତବର୍ଷର ରେକର୍ଡ ଭାଙ୍ଗିଲା ସଂକ୍ରମଣ। ପୁଣି ରାଷ୍ଟ୍ରନାୟକର ପରିଚୟ ଦେଲେ ନବୀନ। ଜନମତ ନୁହେଁ ଜୀବନ ବଡ଼। କୋଭିଡ ସଙ୍କଟରେ ଦାୟିତ୍ୱବୋଧ ଦେଖାଇଲେ ବିଜେଡି। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବନି ଦଳ। ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ନବୀନଙ୍କ ଟ୍ୱିଟ୍। ସେପଟେ କୋଭିଡ ପାଇଁ କେବଳ ଭର୍ଚୁଆଲରେ ମାଗିବେ ଭୋଟ, ୟୁଜର୍ସ କହିଲେ ନବୀନ ଷ୍ଟେଟ୍ସମ୍ୟାନ୍। ଭୂତାଣୁ ଭୟରେ ଦିଲ୍ଲୀରେ ପଡ଼ିଲା ତାଲା। ଆଜିଠୁ 6 ଦିନିଆ ଲକଡାଉନ ଘୋଷଣା। ୟୁପିର 5 ସହରରେ ତାଲା ବନ୍ଦ। ସବୁଠି ବେଡ୍, ମେଡିସିନ ଓ ଅକ୍ସିଜେନର ଘୋର ସଙ୍କଟ। ଆରସି ଆମର ଏରାମଙ୍କର ଡିଜିଙ୍କର ସୂଚନା, ଯୁବକ ନୁହେଁ 40ରୁ ଅଧିକ ବୟସ୍କଙ୍କୁ କାବୁ କରୁଛି କରୋନା। ବିଶେଷଜ୍ଞଙ୍କ ମତ, ଜୁଲାଇ ପର୍ଯ୍ୟନ୍ତ ରହିବ ସର୍ବାଧିକ। ବ୍ଲାକ୍ରେ ବିକିଲେ ଫସିବେ, କଳାବଜାରୀକୁ ଚେକ୍ ପାଇଁ ସ୍ପେଶାଲ ଡ୍ରାଇଭ୍, ଜଗିବେ ଫ୍ଲାଇଂ ସ୍କ୍ୱାଡ୍। ଫୋକସ୍ରେ ବଡ଼ ସହର। ସେପଟେ ସଂକ୍ରମଣ ପାଇଁ ସୀମା ସିଲ୍, ଠପ୍ ହେଲା ଆନ୍ତରାଜ୍ୟ ବସ୍ ସେବା। ଶିକ୍ଷାନୁଷ୍ଠାନରେ ପଢ଼ା ବନ୍ଦ, ହଷ୍ଟେଲ ଖାଲି। ଶ୍ରୀମନ୍ଦିରରେ ନୂଆ ଏସ୍ଓପି, କାଲି ବିନା ଭକ୍ତରେ ଗଡ଼ିବ ରୁକୁଣା ରଥ। ବଦଳିଲା ସମଲେଶ୍ୱରୀଙ୍କ ଦର୍ଶନ ସମୟ। ସାକାର ହେବ ସ୍ୱପ୍ନ, ରାୟଗଡ଼ା କଂସାରୀଗୁଡ଼ାରେ ହେବ ମେଗା ଆଲୁମିନା ରିଫାଇନାରୀ ପ୍ରକଳ୍ପ। 15 ବର୍ଷ ତଳୁ ଜମି ଅଧିଗ୍ରହଣ ସତ୍ତ୍ୱେ ଆଗକୁ ବଢୁନଥିଲା କାମ। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହଯୋଗରେ ଉଚ୍ଚ ଅଧିକାରୀଙ୍କ ବୈଠକରେ ମିଳିଲା ପ୍ରତିଶ୍ରୁତି, ବିଧିବଦ୍ଧ ଘୋଷଣା ବାକି। ମୁଖ୍ୟମନ୍ତ୍ରୀ ଓ ପ୍ରଣବଙ୍କୁ ବିସ୍ଥାପିତ ଜଣାଇଲେ କୃତଜ୍ଞତା। ଗ୍ୟାଙ୍ଗଷ୍ଟର ଗର୍ଲଫ୍ରେଣ୍ଡ ପରେ ପୁଅର ପ୍ରେମିକା ଅର୍ଚ୍ଚନା ପରେ ସୋନାଲିକୁ ନେଇ ସସ୍ପେନ୍ସ। କେନ୍ଦ୍ରାପଡ଼ାରେ ହାଇଦର ନେଟୱାର୍କ ଚଲାଉଥିବା ଅଭିଯୋଗ। ମାଗୁଥିଲା ଦାଦାବଟି, ଚାକିରି ନାଁରେ ଚଞ୍ଚକତା। ହାଇଦର ଫେରାର ବେଳେ ଅର୍ଚ୍ଚନା ମୋବାଇଲରୁ ସୋନାଲିକୁ ଆସୁଥିଲା କଲ୍। ପଚରାଉଚରା ପରେ ଛାଡ଼ିଲା ପୁଲିସ। ସେପଟେ ବନିତା ରାଉତକୁ ନେଇ ବଢ଼ିଲା ଚର୍ଚ୍ଚା। ଦିନରେ ତାତି, ରାତିରେ ବର୍ଷା। ରାଜଧାନୀରେ ଅଧିକ ରହିବ ଦିନର ତାପମାତ୍ରା। ଅପରାହ୍ନରେ ମେଘୁଆ ପାଗ। 24 ଯାଏ ଉତ୍ତର ଉପକୂଳରେ କାଚିବ କାଳବୈଶାଖୀ ବର୍ଷା। 16 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହିବ ପାରଦ।